ମାଧବୀକୁ ଫାର୍ଷ୍ଟ ନା ଲକି। ଗୋଟେ କାମ କରୁଛି, ମୋ ରାସ୍ତାର କଣ୍ଟାକୁ ଆଗ ହଟେଇ ଦଉଛି। ସେଇଥିପାଇଁ ଆଜି ଫାର୍ଷ୍ଟ ଚିକି ମାରିବ।
ହେଲେ ପ୍ରଥମ ଦିନରୁ ଏ ବୁଢୀ ତତେ ଜୀବନଠୁ ଅଧିକା ଭଲ ପାଇଥିଲା। ମୋ ଆଖି ଆଗରେ ମୋ ସିଆ ଥାଇକି ବି ମୁଁ ତାକୁ କେତେ କଷ୍ଟ ଦେଲି, ଖାଲି ତୋରି କଥାରେ ପଡି। ସତ କହୁଛି, ତୋର ଅନ୍ତ ନିଶ୍ଚୟ ଘଟିବ।
ଦେଖ, ଏଥିରେ ତୋର ହିଁ ଭୁଲ, ଯିଏକି ନିଜ ନାତୁଣୀକୁ ଚିହ୍ନି ପାରିଲାନି, ମୋ କଥାରେ ଭାସିଗଲା। ତାକୁ କଣ ବିଶ୍ୱାସ କରିବ? ପ୍ଲିଜ ୟାର, ସେ ଇମୋସନାଲ ଡ୍ରାମା ନା ଆଉ ପସନ୍ଦ ଆସୁନି। ଶୁଣି ଶୁଣି ମୋ କାନ ପୁରା ବଧିର ହେଇଗଲାଣି। ଏବେ ଟିକେ କ୍ଲାଇମାକ୍ସକୁ ଯିବା, ହଁ, ସବୁ ଶେଷ କରିବା।
ଦେଖ, ତୁ ନା ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇଛୁ। ଦେବୀ ମା ତତେ କେବେ ହେଲେ ଶାନ୍ତିରେ ରଖେଇ ଦେବେନି। ତତେ ଦେବୀ ମା ନିଶ୍ଚୟ ଦଣ୍ଡ ଦେବେ, ନିଶ୍ଚୟ ଦଣ୍ଡ ଦେବେ, ନର୍କରେ ପଡିବୁ ତୁ।
ଫାର୍ଷ୍ଟ ଏ ବୁଢ଼ୀର ଚାପ୍ଟରକୁ ସବୁଦିନ ପାଇଁ କ୍ଲୋଜ କରିବାକୁ ହବ।
ତୋ ପାପର କଳସ ପୁରି ଗଲାଣି ରୁହି, ଏବେ ତ ତୋର ଅନ୍ତ ନିଶ୍ଚୟ ହବ।
ଗଡ୍, ଏଇ ବୁଢ଼ୀ କେତେ ଡ୍ରାମା କରୁଛି। କି ଆ ପାଟିକୁ ପ୍ଲିଜ ଟିକେ ବନ୍ଦ କରିବ, ନହେଲେ ବାଧ୍ୟ ହେଇକି ଆଜି ଆକୁ ମୁଁ
କଣ କରିବୁ? କଣ କରିବୁ ତୁ? ମାରିବୁ ନା? ଆରେ, ୟାଠୁ ଅଧିକା ଆଉ କଣଟା ବି କରିପାରିବୁ ତୁ? ଏସବୁ ଦେଖିବା ଆଗରୁ ମୋର ମରିଯିବା ଭଲ। ମାର ମତେ, ମାର। ତୋ ଦଉଛି, ମାର।
ତତେ ଫାର୍ଷ୍ଟ ମାରିବି ନା ତୋ ଆଈକୁ ଫାର୍ଷ୍ଟ ମାରିବି? ମାଧବୀ, ଏ ମାଧବୀକୁ ଫାର୍ଷ୍ଟ ନା ଲକି। ଗୋଟେ କାମ କରୁଛି, ମୋ ରାସ୍ତାର କଣ୍ଟାକୁ ଆଗ ହଟେଇ ଦଉଛି। ସେଇଥିପାଇଁ ଆଜି ଫାର୍ଷ୍ଟ ଚିକି ମାରିବ। I'm really very sorry, Ram. ମୁଁ ତମ ଜେଜେମାକୁ ମାରିବା ପାଇଁ ବିଲକୁଲ ବି ଚାହୁଁନଥିଲି, ବଟ୍ କଣ କରିବି? ଦେଖୁଛ ନା ଏ ବୁଢ଼ୀ କେମିତି ମୋ ମୁଣ୍ଡଟା ଖରାପ କରିଥିଲା, ସେଥିପାଇଁ ମାରିଦେଲି। କଣ କରିବି?
ତୁ ଇଏ କଣ କଲୁ ରୁହି? କଣ କଲୁ? ଆମ ପରିବାରକୁ ଏମିତି ଭାଙ୍ଗିଦେଲୁ। ସତ କହୁଛି ରୁହି, ତତେ ଧର୍ମ ସହିବନି ରେ। ତୁ କକର ଭଳିଆ ମରିବୁ, ତତେ ଧର୍ମ ସହିବନି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।